ଏ କଂସ ଆଜି ଚାହିଁଥିଲେ ତୋତେ କରିଥାନ୍ତା ହତ୍ୟା।
ଭାଇ,
ତୁ ହେଲୁ ମୋର ଶତ୍ରୁ। ଭାଇ ଭାଇ ବୋଲି ଚିତ୍କାର କରୁଛୁ କାହିଁକି?
ମୋ ସନ୍ତାନକୁ ତମରି ହସ୍ତରେ ଅର୍ପଣ କଲି, ଏବେ ପୁଅ ଶୂନ୍ୟ ହୋଇଯାଇଛି ଭାଇ।
ବସୁଦେବ ନନ୍ଦନ ବସୁଦେବ କେବେ ମିଥ୍ୟାବାଦୀ ନୁହେଁ। ନାହିଁ। ରୁଦ୍ର କୃପା ବଳେ ରୁଦ୍ର ଶକ୍ତି ତୁମର
ବିଶ୍ୱ।
ଆକ୍ରମଣ ନାହିଁ ଭୟ ନାହିଁ ଚିନ୍ତା। ଅବହେଳା ପାରିବେ ଜିଣି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ପିତା ଉଗ୍ରସେନ,
ପୁତ୍ର,
ତୁମେ ଜୀବିତ ଥାଉ ଥାଉ ଏ ରାଜସିଂହାସନରେ ଅଭିଷିକ୍ତ ହୋଇଛି ମୁଁ।
ହଁ ପୁତ୍ର।
କଣ କହୁଛନ୍ତି ଜାଣ? ସ୍ୱର୍ଗପୁରରେ ଥାଇ ଇନ୍ଦ୍ରାଦି ଦେବଗଣ, କଂସ, ତୁ ମହାଜ୍ଞାନୀ ମହାପଣ୍ଡିତ, ତଥାପି ଉଗ୍ରସେନଙ୍କୁ ସିଂହାସନରୁ ବିତାଡ଼ିତ କଲି। ତୁ ହେଉଛୁ ମଥୁରାର ରାଜା। ଆଜି ଅପମାନିତ ପିତାଶ୍ରୀ।
ନା ପୁତ୍ର, ଏଇଟା ଅପମାନିତ ନୁହେଁ,
ଠିକ କଂସାସୁରେ।
ଏଇଟା ହେଉଛି ପୁତ୍ର କର୍ମର ଫଳ।
ତୁମେ ଜାଣିଛ, ବନ୍ଦୀ ଗୃହରେ ଜନ୍ମିଲା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ରାତ୍ରରେ ଚାଲିଗଲା ଗୋପପୁରକୁ। ତୁମେ ଦେଖିଛ?
ନା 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 ପୁତ୍ର,
ନା,
ମୁଁ ଜାଣି ନାହିଁ ପୁତ୍ର।
ତୁମକୁ ମୁଁ କୋଟୁଆଳ ଦାୟିତ୍ୱ ଦେଇଥିଲି।
ନା ନା।
ପିତା, ତୁମେ ଜାଣିଛ?
ମହାରାଜା।
କୁହ ମତେ, କିପରି ଭାବରେ ଚାଲିଗଲା ମଥୁରାରୁ ଗୋପପୁରକୁ ମୋ ଭଗ୍ନୀ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ?
ନା ପୁତ୍ର, ସେଦିନ ଘଡ଼ଘଡ଼ି ଶବ୍ଦ ଥିଲା, ବିଜୁଳି ଆକାଶରେ, ମେଘରେ ବର୍ଷା ହେଉଥିଲା, ଘନ ଘନ ଅନ୍ଧାର, କିନ୍ତୁ ମୁଁ ଏସବୁ ଜାଣିନାହିଁ ମହାରାଜା।
କୁହ ମତେ।
ନା, ମୁଁ ଜାଣିନାହିଁ।
ଉଗ୍ରସେନ,
ନା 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 ମହାରାଜା।
କୋଟୁଆଳ ଦାୟିତ୍ୱ ଦେଇଥିଲି ମୁଁ ତୁମକୁ, କାହିଁକି ରାତ୍ରରେ ଚାଲିଗଲା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ?
ନିଧର ନିଦରେ ମୁଁ ଶୟନ କରିଥିଲି, ମୁଁ ଶୟନ କରିଥିଲି।
ଉତ୍ତର ଦିଅ।
ହେ ପ୍ରଭୁ, ଗୋଲକ ବିହାରୀ ବିଷ୍ଣୁ, ଏ କଣ କରୁଛ ପ୍ରଭୁ?
ବିଷ୍ଣୁ କିଏ ସେହି?